ଛୋଟ କଥାରେ ଏତେ ରିଆକ୍ଟ କଲେ।
ମା, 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 ତମେ ଟେନସନ୍ ନିଅନି, ଏତେ ବଡ଼ କଥା ବି ନୁହଁ। ନିଅ, ଆଗ ପାଣି ପିଅ।
ଲିପି, ଏମିତି କେମିତି ଆୟୁଷ ରାଗିଗଲେ କି ଯେ ଅଷ୍ଟମଙ୍ଗଳା ବିଧି ପାଇଁ ବି ଆସିବାକୁ ମନା କରିଦେଲେ? ତୁ ମତେ ସତ ସତ କହ, ଆୟୁଷ ତତେ ଗ୍ରହଣ କରିଛନ୍ତି ତ? ତୁ ଖୁସିରେ ଅଛୁ ନା ମା?
ହଁ ମା, ସେ ମୋତେ ଗ୍ରହଣ କରିଛନ୍ତି ଆଉ ସେ ମୋର ବହୁତ କେୟାର ବି କରନ୍ତି। ତମେ ଜାଣିଛ, କାଲି ରାତିରେ ମୋତେ ବହୁତ ଥଣ୍ଡା ଲାଗୁଥିଲା, ସେ ଏସି ବନ୍ଦ କରିଦେଲେ ଆଉ ମୋତେ ବ୍ଲାଙ୍କେଟ୍ ବି ଘୋଡ଼େଇ ଦେଲେ, ଯେତେବେଳେ କି ତାଙ୍କୁ ଗରମ ଲାଗୁଥିଲା। ଆଉ ଏଇଟା ଦେଖ, ଏଇଟା ମୋତେ ସେ ମୋ ପ୍ରଥମ ରୋଷେଇ ବିଧିରେ ଦେଇଛନ୍ତି। ତମେ ଜାଣିଛ, ସେ ମୋ ଉପରେ ରାଗିଥିଲେ, ତଥାପି ସେ ମୋତେ ଘରେ ଯାଇ ଛାଡ଼ିବାକୁ ଆସିଥିଲେ। ଇନଫ୍ୟାକ୍ଟ ସେ ମୋତେ ସନ୍ଧ୍ୟାରେ ନେବା ପାଇଁ ବି ଆସିବେ। ତମେ ବ୍ୟସ୍ତ ହୁଅନି ମା, ନୂଆ ନୂଆ ବାହାଘର ହେଇଛି, ପରସ୍ପରକୁ ବୁଝିବାରେ ଟିକେ ସମୟ ତ ଲାଗିବ ନା।
ତୁ ଖାଲି କହୁଛୁ ବୋଲି ମୁଁ ମାନି ନେଉଛି, ନହେଲେ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା। ସନ୍ଧ୍ୟାରେ ତୋତେ ଆୟୁଷ ନେବାକୁ ଆସୁଛନ୍ତି ବୋଲି ଜାଣିଲା ପରେ ମୋ ମନକୁ ଟିକେ ଶାନ୍ତି ମିଳିଲା।
ସେ ଆସିଲେ ହିଁ ଭଲ ହବ, ନହେଲେ ବାବା ମାଙ୍କୁ ସମ୍ଭାଳିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯିବ।